ରାହୁଲ ପ୍ରସଙ୍ଗରେ ବିରୋଧୀଙ୍କ ଚକ୍ରବ୍ୟୁହ। ସଂସଦରୁ ସଡ଼କ ଘେରିବାକୁ ପ୍ଲାନ୍। ବାଚସ୍ପତିଙ୍କ ବିରୋଧରେ ଆଣିପାରନ୍ତି ଅନାସ୍ଥା ପ୍ରସ୍ତାବ। ସେପଟେ ଗାଁ ଗାଁରେ ହେବ ସତ୍ୟାଗ୍ରହ। 30 ଦିନ ଧରି ବ୍ଲକ, ରାଜ୍ୟ ଓ ଜାତୀୟ ସ୍ତରରେ ବିକ୍ଷୋଭ। ମୋଦି ଆଦାନୀ ସମ୍ପର୍କରେ ହେବ ଖୁଲାସା। ଦିଲ୍ଲୀ ବିଧାନସଭାରେ ପ୍ରଧାନମନ୍ତ୍ରୀଙ୍କୁ କେଜରିୱାଲଙ୍କ ଟାର୍ଗେଟ। କହିଲେ, ଆଦାନୀ ଟଙ୍କାର ମାଲିକ ମୋଦି। ରାସ୍ତା ଦେଉନି କେନ୍ଦ୍ର, କେମିତି ଫିଟିବ ବିକାଶର ବାଟ? 3 ବର୍ଷରୁ ବନ୍ଦ ପଡ଼ିଛି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। ପ୍ରଥମ ପର୍ଯ୍ୟାୟ ତୁଳନାରେ ଦ୍ୱିତୀୟରେ ରାସ୍ତା ସଂଖ୍ୟା ବ୍ୟାପକ ହ୍ରାସ। ବିଧାନସଭାରେ ଉଦ୍ବେଗ। ନିଜସ୍ୱ ସମ୍ବଳରେ ସବୁ ଗାଁକୁ ପକ୍କା ରାସ୍ତା ପାଇଁ ଅଣ୍ଟା ଭିଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଆକ୍ସନ ପ୍ଲାନ୍ ପ୍ରସ୍ତୁତ, କାର୍ଯ୍ୟକାରୀ ହେବ ବାର୍ଷିକ ରକ୍ଷଣାବେକ୍ଷଣ ଯୋଜନା। ଆମେରିକା ପରି ଚିକ୍କଣ ରାସ୍ତା, କେନ୍ଦ୍ର ସରକାରଙ୍କ ଘୋଷଣା ଧୂଆଁ ବାଣ। ପଦ୍ମ ଶାସନରେ ଘୁଞ୍ଚି ଘୁଞ୍ଚି ଯାଉଛି ପଦ୍ମ। 3 ବର୍ଷ ବଦଳରେ ପୁରିଲାଣି 5 ବର୍ଷ। ସରିବାର ନାଁ ଧରୁନି କଟକ ସମ୍ବଲପୁର NH 55 ମରାମତି କାମ। ଚିଠି ଲେଖୁଛନ୍ତି ମୁଖ୍ୟମନ୍ତ୍ରୀ, ସଂସଦରେ ଦାବି କରୁଛନ୍ତି ବିଜେଡି ସାଂସଦ। ବିଜେପି ବିଧାୟକଙ୍କୁ କିନ୍ତୁ ଦିଶୁନି କେନ୍ଦ୍ର ଅବହେଳା। ବିଧାନସଭାରେ ବର୍ଷିଲା ଶାସକ ଦଳ। ବଣ୍ଡା ଘାଟିରେ ବିକାଶ ସମୀକ୍ଷା, ଚାଲିବ ବସ୍। ବଣ୍ଡା ସଂସ୍କୃତିର ସଂରକ୍ଷଣ କରିବ ମ୍ୟୁଜିୟମ। ମାଲକାନଗିରିରେ ଆଦିମ ଜନଜାତିଙ୍କ ଦାବି ଶୁଣିଲେ 5T ସଚିବ। ସୀତାକୁଣ୍ଡରେ ବଦଳିବ ଚିତ୍ର। ଖଇରପୁଟରେ ଯୁକ୍ତ 2 କଲେଜ ପାଇଁ ଦେଲେ ପ୍ରତିଶ୍ରୁତି। ଶିବସାଗର ଉନ୍ନତିକରଣ, ସପ୍ତଧାରା ଜଳସେଚନ ପ୍ରକଳ୍ପ ଅଗ୍ରଗତି ନେଇ ଅନୁଧ୍ୟାନ। ଗ୍ରାଉଣ୍ଡରେ ଶୁଣିଲେ ଲୋକଙ୍କ ସମସ୍ୟା। ବଲାଙ୍ଗୀର, କେନ୍ଦ୍ରାପଡ଼ା ପରେ ଫୁଲବାଣୀ। ଜାଲ ରାକେଟ୍ ଧରିବାକୁ ମାରାଥନ ରେଡ୍। ମହଙ୍ଗା ପଡ଼ିବ ମିଛ, ନିସ୍ତାର ପାଇବେନି ନକଲି ସାର୍ଟିଫିକେଟଧାରୀ। 4 ଦିନରେ 3 ଜିଲ୍ଲାରୁ ଧରା ପଡ଼ିଲେଣି ଅନେକ। ଫୁଲବାଣୀ ଡାକ ବିଭାଗ ପଦବୀ ପୂରଣ ପାଇଁ ଯାଞ୍ଚ ବେଳେ ବଡ଼ ଖୁଲାସା। 6 ଜଣଙ୍କ ଫେକ୍ ସାର୍ଟିଫିକେଟ୍ ଜବତ। କେତେ ବାଟ ଲମ୍ବିଛି ନେଟୱାର୍କ, ଚେର ଖୋଜୁଛି ପୋଲିସ। ଆଜି ବିରଳ ମହାଜାଗତିକ ଦୃଶ୍ୟ। 5ଟି ଗ୍ରହ ନିକଟତର। ଗୋଟିଏ ବକ୍ରରେଖାରେ ବୃହସ୍ପତି, ବୁଧ, ଶୁକ୍ର, ମଙ୍ଗଳ ଓ ଶନି। ପଶ୍ଚିମ ଦିଗ୍ବଳୟରେ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଖାଲି ଆଖିରେ ଦୃଶ୍ୟମାନ। ଦେଢ଼ ବର୍ଷ ପରେ ସନ୍ଧ୍ୟା ଆକାଶରେ ବିରଳ ଘଟଣା। ବୁଧ ଏବଂ ବୃହସ୍ପତି ଅସ୍ତ ହେବା ପରେ ଦେଖାଯିବେ ଅନ୍ୟ 3ଟି ଗ୍ରହ। ପ୍ରଭାବ ନେଇ ଜ୍ୟୋତିର୍ବିଦଙ୍କ ଭବିଷ୍ୟବାଣୀ। ଓଡ଼ିଶା କ୍ରୀଡ଼ାରେ ଲେଖା ହେବ ନୂଆ ଅଧ୍ୟାୟ। ହକି, ଫୁଟବଲ, ଆଥଲେଟିକ୍ସ ପରେ ଆରମ୍ଭ ହେବ ଟେନିସ୍ର ଯୁଗ। ଦେଶକୁ ମିଳିବ ସର୍ବଶ୍ରେଷ୍ଠ ଭିତ୍ତିଭୂମି। କାଲି କଳିଙ୍ଗ ଷ୍ଟାଡିୟମରେ ନୂଆ ଟେନିସ୍ ସେଣ୍ଟର କୋର୍ଟର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 1500 ଦର୍ଶକ କ୍ଷମତା, ଖେଳାଳିଙ୍କ ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା। ଏପ୍ରିଲ 4ରୁ ଖେଳାଯିବ ପ୍ରଥମ ଟୁର୍ଣ୍ଣାମେଣ୍ଟ ଏସିଆନ୍ ଟେନିସ୍ ଚାମ୍ପିଅନସିପ୍। ପଶ୍ଚିମା ଝଡ଼ର ପ୍ରଭାବ, ଉପାନ୍ତର ଉପକୂଳ ସବୁଠି ବର୍ଷା। ଆଗାମୀ 5 ଦିନ ପର୍ଯ୍ୟନ୍ତ ମିଳିବନି ନିସ୍ତାର। ଟ୍ରପଲାଇନ୍ ପ୍ରଭାବରେ ସାରା ରାଜ୍ୟରେ କାଳବୈଶାଖୀ ବର୍ଷା ଜାରି। 24 ଘଣ୍ଟା ପାଇଁ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇ 12ଟି ଜିଲ୍ଲାକୁ ୟେଲୋ ଆଲର୍ଟ। କାଲି ସକ୍ରିୟ ହେବ ଆଉ ଏକ ପଶ୍ଚିମା ଝଡ଼। ଉତ୍ତର ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। 31ରେ ଜୋର କାଚିବ।